କାହିଁକି କଟିଲା ନିମାପଡ଼ା ବିଧାୟକ ସମୀର ଦାସଙ୍କ ଟିକେଟ୍? ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ସମୀରଙ୍କ ନାଁରେ ଥିବା ଅଭିଯୋଗ ସାମ୍ନାକୁ ଆସିଥିଲେ ହୋଇଥାନ୍ତା ଦଳର ସମ୍ମାନ ହାନି। ଏଥର ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟରୁ ଜାମିନ। ଓଆରଏସଡିସି ଦୁର୍ନୀତି ମାମଲାରେ ଜାମିନ ଦେଲେ ସର୍ବୋଚ୍ଚ କୋର୍ଟ। ମୁକିମଙ୍କ ଆବେଦନକୁ ଶୁଣାଣି ପାଇଁ କଲେ ଗ୍ରହଣ, ଭିଜିଲାନ୍ସକୁ କଲେ ନୋଟିସ୍। ମୁକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ କରିଥିଲେ ଭିଜିଲାନ୍ସ କୋର୍ଟ। ବିଜେଡି ଛାଡ଼ିଲେ ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦ ସହିତ ସମସ୍ତ ପଦରୁ ଦେଲେ ଇସ୍ତଫା। କହିଲେ ଅଯୋଗ୍ୟ ଆଉ ବାହାର ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ଦଳ। ସେପଟେ ରୋହିତ ପୂଜାରୀ କହିଲେ, ନିଜକୁ ଯୋଗ୍ୟ ବୋଲି କରିବି ପ୍ରମାଣିତ। ବିଜେଡି ଟିକେଟ୍ କଟିବା ପରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ତୀବ୍ର ଅସନ୍ତୋଷ। କହିଲେ, କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଯୋଗୁଁ କଟିଲା ଟିକେଟ୍। ଓଟିଭିକୁ ପ୍ରତିକ୍ରିୟା ଦେବାବେଳେ ସମ୍ଭାଳି ପାରିନଥିଲେ କୋହ। ସେପଟେ ଟିକେଟ୍ ବିକ୍ରି ଅଭିଯୋଗ ଉପରେ ମହେଶ ସାହୁ କହିଲେ, ସେ ଜାଣିଥିବେ ଅତୀତରେ ସେ କାହାଠୁ କିଣିଥିଲେ। ଅସଲି ପୋଲିସ ହାତରେ ଧରାପଡ଼ିଲେ 7 ନକଲି ପୋଲିସ। ପୋଲିସ ଡ୍ରେସ୍ ପିନ୍ଧି ରାସ୍ତାରେ ଲୋକଙ୍କୁ ଅଟକାଇ ଚେକିଂ ବାହାନାରେ କରୁଥିଲେ ଲୁଟପାଟ। ଜବତ ହୋଇଛି 3.5 ଲକ୍ଷ ଏବଂ ନକଲି ପରିଚୟପତ୍ର। ଆହୁରି 4 ଦିନ ଜଳିବ ଓଡ଼ିଶା। 26ରେ ଫେରିବ ଗ୍ରୀଷ୍ମ ଲହରୀ, 27ରେ ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ। ପୁରୀ ସଦର ଥାନା ଅଞ୍ଚଳରେ ମେଲଣ ବେଳେ ସାପ ଖେଳ ଦେଖାଇଲେ ଅଘୋରୀ ବେଶଧାରୀ କଳାକାର। ଜୀବନ୍ତ ସାପକୁ ଧରି ଦୁଃସାହସିକ ଖେଳ ଦେଖାଉଥିବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। ମଝି ଆକାଶରେ ଏୟାରକ୍ରାଶ। ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା ଯୋଗୁଁ 10 ଜଣଙ୍କ ମୃତ୍ୟୁ। ମାଲେସିଆର ଲୁମୁଟ ନାଭାଲ ବେସ୍ରେ ନୌସେନା ପରେଡ୍ ପାଇଁ ଚାଲିଥିଲା ଅଭ୍ୟାସ। ଏୟାର ଶୋ ପାଇଁ ପ୍ରାକ୍ଟିସ୍ ବେଳେ ପରସ୍ପରକୁ ଧକ୍କା ଦେଇଥିଲେ ଦୁଇ ହେଲିକପ୍ଟର।